ଆମେରିକାନ ରାଷ୍ଟ୍ରପତି ଟ୍ରମ୍ପ ମହୋଦୟ ଉଭୟ ଦେଶ ସାଥିରେ କଥା ହେଇ ସିଏ ଘୋଷଣା କଲେ ସିଜ୍ ଫାୟାର। କଥା ହେଉଛି, ସିଏ ଘୋଷଣା କରିବା କେତେ ଦୂର ଯଥାର୍ଥ କି ଦେଶବାସୀ ବର୍ତ୍ତମାନ ବୁଝିପାରୁନାହାନ୍ତି ଯୁଦ୍ଧର ସ୍ଥିତି କେଉଁଠି ଏବଂ ଯୁଦ୍ଧ ସତରେ ସେ ଅଞ୍ଚଳରେ ପାକିସ୍ତାନ କେତେ ବାଟ ଆଗେଇଛି ବା ଆମେ କେତେ ତାଙ୍କର କ୍ଷୟକ୍ଷତି କରିଛୁ। ଆମେ କେବଳ ସରକାରୀ ରିପୋର୍ଟରୁ ଜାଣିବାକୁ ପାଉଛୁ। ଯେତେବେଳେ ସମସ୍ତ ବିରୋଧୀ ଦଳ ଏକଦମ ହାତ ଟେକିକି ସରକାରଙ୍କୁ ସମର୍ପି ଦେଲେ ଯେ ଭାରତବର୍ଷ ହିତ ଦୃଷ୍ଟିରୁ ଯାହା କରିବା କଥା ସରକାର କରନ୍ତୁ ଏବଂ ଆତଙ୍କବାଦୀଙ୍କୁ ସମୂଳେ ବିନାଶ କରନ୍ତୁ ଏବଂ ତାଙ୍କୁ ପାକିସ୍ତାନ ପ୍ରାୟୋଜିତ ଯଦି କରୁଥାଏ ତା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ସେଇଥିପାଇଁ ସମସ୍ତ ଜନସାଧାରଣ ଏବଂ ସମସ୍ତ ବିରୋଧୀ ଦଳ ଏକ ସ୍ୱରରେ ସରକାରଙ୍କୁ ସମର୍ଥନ କଲେ ଏବଂ ସରକାର ମଧ୍ୟ ନିଷ୍ପତ୍ତି ନେଲେ ଯେ ସେନାବାହିନୀ, ଯେଉଁ ତିନୋଟି ସେନାବାହିନୀ ଅଛନ୍ତି ଆମର, ଜଳ, ସ୍ଥଳ, ଆକାଶ, ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲେ ଯେ ତୁମେ ଯାହା ନିଷ୍ପତ୍ତି କରିବ ସେଇ ଅନୁସାରେ ଆଗେଇ ଚାଲ। କିନ୍ତୁ ଗତକାଲି ସନ୍ଧ୍ୟାରେ ଗୋଟେ ଖବର ଆସିଲା, ଆମେରିକାନ ରାଷ୍ଟ୍ରପତି ଟ୍ରମ୍ପ ମହୋଦୟ ଉଭୟ ଦେଶ ସାଥିରେ କଥା ହେଇ ସିଏ ଘୋଷଣା କଲେ ସିଜ୍ ଫାୟାର। କଥା ହେଉଛି, ସିଏ ଘୋଷଣା କରିବା କେତେ ଦୂର ଯଥାର୍ଥ କି ଯଥାର୍ଥ ନୁହେଁ ସେ ସମ୍ପର୍କରେ ମୋର ବିଶେଷ ଟିପ୍ପଣୀ ଦେବାର ନାହିଁ, ସେ ପରବର୍ତ୍ତୀ ସମୟରେ କୁହାଯିବ। କିନ୍ତୁ କାଲି ଯେତେବେଳେ ଘୋଷଣା କରାଗଲା ସିଜ୍ ଫାୟାର ବା ଯୁଦ୍ଧବିରତି, ତାପରେ ପୁଣି ଆମ ଦେଶ ଉପରେ କିଛି ଡ୍ରୋନ୍ ଆକ୍ରମଣ ହେଇଛି ବୋଲି ବୈଦେଶିକ ବ୍ୟାପାର ସଚିବ ଏବଂ ସରକାର ମଧ୍ୟ କହିଲେ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଦେଶବାସୀ ବର୍ତ୍ତମାନ ବୁଝିପାରୁନାହାନ୍ତି ଯୁଦ୍ଧର ସ୍ଥିତି କେଉଁଠି ଏବଂ ଯୁଦ୍ଧ ସତରେ ସେ ଅଞ୍ଚଳରେ ପାକିସ୍ତାନ କେତେ ବାଟ ଆଗେଇଛି ବା ଆମେ କେତେ ତାଙ୍କର କ୍ଷୟକ୍ଷତି କରିଛୁ। ଆମେ କେବଳ ସରକାରୀ ରିପୋର୍ଟରୁ ଜାଣିବାକୁ ପାଉଛୁ ଏବଂ ତାହା ମଧ୍ୟ ଯଥାର୍ଥ, ଆମେ ମନା କରୁନୁ। କିନ୍ତୁ ସ୍ପଷ୍ଟ ଭାବରେ ଯେମିତି ବିରୋଧୀ ଦଳକୁ କନଫିଡେନ୍ସକୁ ନେଇଥିଲେ ସରକାର, ସେମିତି ଆଉ ଥରେ ନିଅନ୍ତୁ। ଇଏ ହେଉଛି ସାରା ଦେଶର ସମ୍ମାନର ପ୍ରଶ୍ନ। ଏବଂ ସବୁଠାରୁ ବଡ଼ ଉପଲବ୍ଧି ହେଉଛି ଯେ ଯେଉଁ ଘୃଣା ମନୋଭାବ ସୃଷ୍ଟି କରାଯାଉଥିଲା ଭାରତବର୍ଷରେ, ଆଜି ପ୍ରମାଣିତ ହେଇଛି ସେ ଘୃଣା ମନୋଭାବରୁ ଆମର ହିନ୍ଦୁ, ମୁସଲିମ, ଶିଖ, ସାଇ, ବୌଦ୍ଧ, ଜୈନ ଏବଂ ଯେତେ ଧର୍ମାବଲମ୍ବୀ ବ୍ୟକ୍ତିମାନେ ଅଛନ୍ତି ତାଠୁ ଉର୍ଦ୍ଧ୍ୱରେ। ଯେତେବେଳେ ଭାରତୀୟତାର କଥା ଆସୁଛି, ଯେତେବେଳେ ଭାରତବର୍ଷର ଏକତାର କଥା ଆସୁଛି, ଯେତେବେଳେ ଭାରତବର୍ଷର ସମ୍ମାନ, ଐତିହ୍ୟ, ପରମ୍ପରା, ଅଖଣ୍ଡତା ଏବଂ ସାର୍ବଭୌମତ୍ୱର କଥା ଆସୁଛି, ସେତେବେଳେ ଆମେ ସମସ୍ତେ ସମର୍ପିତ, ଏକଥା ସାରା ଦେଶରେ ପ୍ରମାଣିତ ହୋଇଯାଇଛି। ତେଣୁ ସରକାର ଆହୁରି ବିଜ୍ଞତାର ସହକାରେ ଏ ପଦକ୍ଷେପ ନେବାକୁ ଆମେ ନିବେଦନ କରୁଛୁ।